ହେଲାନ ଆମର ଗାଁ ଖୁଲକେ, ଗାଁ ଖୁଲି ହେଇଗଲାନ 2-2.5 ଫୁଟ ଲେଖା ପାଏନ୍। ଆଉ ବର୍ତ୍ତମାନ ସବେ ବାହାରବାର ଉପରେ ଅଛୁ ଆମେ ଇନକେ ଗଣ୍ଠିଆପାଲି ଆମର ବନ୍ୟା ଆଶ୍ରୟସ୍ଥଳୀ ନିକେ। ଆଉ ଯେନ୍ଟା ଯାର ଜିନିଷ ପତ୍ର ଚଢେଇ ଚୁଡା କିରି ବାହାରମୁ, ଗରୁଆ ଦାମୁର ତ ନେଲୁନ, ଏଥର ବାହାରମୁ। ଆଉ ବର୍ଷା ହଉଛି, ଏଇଟା ଧୀରେ ଧୀରେ ବଢତ ଯାଉଛି, ଏଇଟା ସମସ୍ତଙ୍କୁ ପଲାବାର କେ ଲାଗବା। କାଁ କର୍ମା, ପ୍ରାକୃତିକ କଥା ଏଇଟା, କିଏ କାଣା କରିପାରବା? ଯେନ୍ଟା ହେବା ସରକାରୀ ବ୍ୟବସ୍ଥା ଯେନ୍ତା ଯେନ୍ତା କରିଛନ୍, ସେମାନେ ବି ତ ଆଉଛନ୍ ଯାଉଛନ୍, କାଣା ବ୍ୟବସ୍ଥା କରିଛନ୍ ସେ ବନ୍ୟା ଆଶ୍ରୟସ୍ଥଳୀ ଗଲା ପରେ ସବୁ ମିଲବା ସବୁ।
କେତେ ଜଣ ପରିବାରର ଥଇଥାନ କରବା ଲାଗି କରାହେଇଛି?
ଆମେ ତ 200-250 ପରିବାର ଅଛୁ ଯେ ସମକୁ ବ୍ୟବସ୍ଥା କରିବେ ସେନୁ। ଆଉ କହୁଛନ୍ ସେମାନେ ଚାଲ ବୋଲିକିରି, କାଲି ଡାକ ଡୁକା ହେଲେ ପକେଇଥିଲେ, ମାଇକ୍ ଥିବେ ଆନାଉନ୍ସ କରିଥିଲେ ଚାଲ ବୋଲିକିରି।
ରିଲିଫ ର ବ୍ୟବସ୍ଥା କରବା ଲାଗି କରା ଚାଲିଛି କି ନି?
ଆଁ?
ରିଲିଫ।
ହଁ, ରିଲିଫ ର ବ୍ୟବସ୍ଥା ହେଲେ କର୍ମୁ ବୋଲଛନ୍।
କେହେ ପ୍ରଶାସନ ପହଞ୍ଚିଲେ ନ କେ ଗାଁ କେ?
ହଁ, ପ୍ରଶାସନ ବାଲେ ଆଇଥିଲେ, ସେମାନେ ଗଣ୍ଠିଆପାଲି ନୁ ଅଛନ୍, ଚାଲ ଚାଲ ବୋଲିକିରି ସେ ସବୁ ଘର ଘର କହି ବି ନେଇଛନ୍, ଚାଲ ବାହାର ଚାଲ ବାହାର ବୋଲିକିରି। ବୁଢା ବୁଢୀ ମାନେ ଯାଇ ବସଲେ ନ ବି।
ବାକି ଯେନ୍ ମାଟି ଘର ଅଛି ସେମାନେ କେନ୍ତା କରୁଛନ୍ ଆଜ୍ଞା?
ମାଟି ଘର ବାଲେ ଲୋକ ଯାର ଘର ପକା ଅଛି ସେନୁ ଚଢେଇ ଚୁଡା କରି ତାଙ୍କର ଜିନିଷ ପତର ସବେ ବାହାରବେ ଗଣ୍ଠିଆପାଲି କ୍ୟାମ୍ପ ନିକେ, ଆଶ୍ରୟସ୍ଥଳୀ ନିକେ। ଆଉ ଘର ଦୁଇ ତିନିଟା ଢୁକି ଗଲା ନ ପାଏନ୍ ବି, ଘର ଯେନ୍ଟା ତଲୁଆ ଘର ମାନେ ପଲେଇ ଗଲା ନ ପାଏନ୍ ମାନେ।
ହଁ ଆଜ୍ଞା, ସୂଚନା ଦେବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।